ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ସହିତ ଅଭୟ ପାଠକ, ଆକାଶ ପାଠକ ଏବଂ ସର୍ବେଶ୍ୱର ରାଓ ହାଜର ହେବେ। ଜେଏମ୍ଏଫ୍ସି କୋର୍ଟରେ ଥିବା 5ଟି ମାମଲାରେ ଆଜି ହାଜର ହେବେ। ଟାଟା ମୋଟର୍ସରେ ମିଛ ନିଯୁକ୍ତି ନେଇ ଆଶାୟୀ ପ୍ରାର୍ଥୀଙ୍କଠାରୁ ଅର୍ଥ କାରବାର ହୋଇଥିବା ନେଇ ଗୋଳନ୍ଥରା ଥାନା, ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ ହୋଇଥିଲା। ସେ ନେଇ ଚାର୍ଜସିଟ୍ ଦାଖଲ ହୋଇସାରିଛି। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, କିଛି ସୂଚନା ମିଳିପାରୁଛି? ଆଉ କିଛି ସମୟ ପରେ ସୂଚନା ମିଳୁଛି ଗୋପାଳପୁର ବିଧାୟକ ହାଜର ହେବେ କୋର୍ଟରେ ଆଜି।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କାରଣ ଯେତେବେଳେ କି ପ୍ରଥମ ଥର ପାଇଁ ସେ ଏହି ମାମଲାରେ ଗିରଫ ହୋଇଥିଲେ, ବିଜେଡ଼ି ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିଲା, ତାପରେ ଗୋଟେ ରାଜନୈତିକ ପାଣିପାଗ ଗୋଟେ ବଦଳି ଯାଇଥିଲା। ଏବେ ପୁଣି ଥରେ ତାହାକୁ ନେଇକି ପୁଣି ଥରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ବ୍ରହ୍ମପୁର ଯେଉଁ ଜେଏମ୍ଏଫ୍ସି କୋର୍ଟ ଅଛି ସେଠି ସିଏ ହାଜର ହେବେ। ଏହା ସହିତ ତାଙ୍କ ସହିତ ଯେଉଁ ଆକାଶ ପାଠକ, ଅଭୟ ପାଠକ, ସେଇ ବାପ ପୁଅ, ସେମାନେ ମଧ୍ୟ ହାଜର ହେବେ। ଆଉ ତାପରେ ଯେମିତିକି ଆମେ କହିପାରିବା ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ଜଣେ ଖାସ୍ ଲୋକ ଥିଲେ ସର୍ବେଶ୍ୱର ରାଓ, ସିଏ ମଧ୍ୟ ହାଜର ହେବେ। ତେବେ ତାଙ୍କ ଭାଇ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ସିଏ ହାଜର ହେଇପାରିବେନି, କିନ୍ତୁ ଏଇ ଚାରିଜଣ ହାଜର ହେବେ ଜେଏମ୍ସି କୋର୍ଟରେ, ଯେଉଁଠିକି ଏଇ ମାମଲା ରହିଛି। ଆଉ ଏହା ସହିତ ଚାର୍ଜସିଟ୍ ମଧ୍ୟ ପୋଲିସ ଥାନା ପକ୍ଷରୁ ଦାଖଲ କରିଦିଆଯାଇଛି। ତ ଏଇ ମାମଲା ଆପଣର ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା କଥା କୁହନ୍ତୁ କିମ୍ବା ଗୋଳନ୍ଥରା ଥାନା କଥା କୁହନ୍ତୁ, ଏଇ ଦୁଇଟି ଥାନା ପକ୍ଷରୁ ମାମଲା ଦାୟର ହେଇଥିଲା ଆଉ ସେଠି ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି। ତ ବର୍ତ୍ତମାନ ସରକାରୀ ଓକିଲ କ'ଣ କହୁଛନ୍ତି, ମାଗୁଣି ଚରଣ ପଲ୍ଲୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, କ'ଣ କହିବେ? ଗତ 24 ତାରିଖ ଦିନ ମାମଲା ଥିଲା, ଗତ 24 ତାରିଖ ଦିନ ସେମାନେ ହାଜର ହେବାର ଥିଲା, କିନ୍ତୁ ସେମାନେ ଟାଇମ୍ ପିଟିସନ୍ ଦେଇଥିଲେ ଆଉ ହାଜର ହେଇପାରିନଥିଲେ। ଯଦି ଆଜି କୌଣସି କାରଣରୁ ହାଜର ନ ହୁଅନ୍ତି, ତାହେଲେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ଯଦି ହାଜର ନ ହେବେ ତାହେଲେ ୱାରେଣ୍ଟ ହେଇଯିବ, ନନ୍ ଆଭେଲେବୁଲ୍ ୱାରେଣ୍ଟ ହେଇଯିବ। ମାନେ ସେମିତି ଆଗରୁ ଦୁଇ ତିନି ଥର ଟାଇମ୍ ନେଲେଣି, ଲାଷ୍ଟ ଚାନ୍ସ କରିକି ଆଜି କୋର୍ଟ ଦେଇଛନ୍ତି। ତେଣୁ ଆଜି ଯଦି ହାଜର ନ ହେବେ ବୋଲେ ଏନବିଲେବୁଲ୍ ହେଇଯିବ।
ଓକେ, ଗୋଟେ ପଟେ ତ ଚାର୍ଜସିଟ୍ ଦାଖଲ କରିଦିଆଯାଇଛି, ଯେଉଁ ପୋଲିସ ତ ଥାନା ପକ୍ଷରୁ ଚାର୍ଜସିଟ୍ ଦାଖଲ କରିଯାଇଛି, ତ ଆଜି ଯେଉଁ ସେମାନେ ହାଜର ହେବେ, ଅନ୍ୟପଟେ ଉପର ହାଇକୋର୍ଟରୁ ସେମାନେ ବେଲ୍ ପାଇସାରିଛନ୍ତି, ତ ସେ ବେଲ୍ଟାକୁ କଣ୍ଟିନ୍ୟୁ କରିବା ପାଇଁ ସେମାନେ ପିଟିସନ୍ ଦାଖଲ କରିବେ ନା ଯେଉଁ ଚାର୍ଜସିଟ୍ ଯେଉଁ ଦାଖଲ ହେଇସାରିଛି ତାକୁ ଆଧାର କରିକି ତାଙ୍କ ଉପରେ ଚାର୍ଜ ଫ୍ରେମ୍ କରାଯିବ? କ'ଣ ଆଜି ପ୍ରକୃତରେ ପ୍ରକ୍ରିୟା କ'ଣ ରହିଛି?
ପ୍ରକ୍ରିୟା ଆଜି କେତେ କେସ୍ ତାଙ୍କ ଉପରେ ସବୁ 5ଟି କେସ୍ ଅଛି। ଗୋଟେ କେସ୍ ରୁରାଲ କୋର୍ଟରେ ଅଛି, ରୁରାଲ SDM, ଆଉ 4ଟା କେସ୍ ଅଛି ଆମର ଡେଜିଗ୍ନେଟ୍ କୋର୍ଟ, ଶିବାନୀ ମିଶ୍ର ମ୍ୟାଡ଼ାମ୍, ତାଙ୍କ ପାଖରେ 4ଟି କେସ୍ ଅଛି। କେତୋଟି କେସ୍ ଚାର୍ଜ ହେବା ଲାଗି ଅଛି, କେତେ କେସ୍ ବେଲ୍ ଯିବା ଲାଗିଛି। ହାଇକୋର୍ଟ ଯେଉଁମାନେ ବେଲ୍ ଯାଇଛି ଦେଖିବାକୁ ପଡ଼ିବ, ଫାଇଲ୍ ଦେଖିକି କ'ଣ କରିବାକୁ ପଡ଼ିବ ଦେଖିବୁ, କିନ୍ତୁ ଚାର୍ଜ ଯେଉଁଟା ଫ୍ରେମ୍ ହେବ ସେ ଦେଖିକିରି
ମାନେ ଟ୍ରାଏଲକୁ ତାପରେ ଆରମ୍ଭ ହେଇଯିବ, ମାନେ ଟ୍ରାଏଲ ଆରମ୍ଭ ହେଇଯିବ ଚାର୍ଜ ଫ୍ରେମ୍ ହେଲା ପରେ ତାଙ୍କ ପାଇଁ ଗୋଟେ
ଚାର୍ଜ ହେଇସାରିଲା ପରେ ଟ୍ରାଏଲ୍ ବିଗିନ୍ ହେବ, ସାକ୍ଷୀ ଆସିବେ, ବିଚାରଣା ହେବ, ତାପରେ ଚାଲିବ କେସ୍।
ଯଦି ଯେଉଁ ଆପଣଙ୍କର ଯେଉଁ ବେଲ୍ ସେ ପାଇଛନ୍ତି ପୂର୍ବରୁ ହାଇକୋର୍ଟରୁ ବେଲ୍ ପାଇଛନ୍ତି, ସେମିତି କିଛି ସମ୍ଭାବନା ଅଛି କି ଯେ ଏଠି ସେଟା ହୁଏତ ତାକୁ ରିଜେକ୍ଟ କରିଦିଆଯାଇପାରେ ନା ସେମିତି କିଛି ସମ୍ଭାବନା?
ସେଇଟା ଫାଇଲ୍ ମୁଁ ଦେଖିନି, ଦେଖି ସାରିଲା ପରେ ଦେଖିକି କହିବି। ମୁଁ ଯେଉଁମାନେ ହାଇକୋର୍ଟରୁ ବେଲ୍ ଯାଇଛନ୍ତି କି ଏଠି ବେଲ୍ ଯିବେ କ'ଣ ଯିବେ, ସେ କ'ଣ ଏଫଆଇଆର୍ ଆଜି କରୁଛନ୍ତି କି ନାହିଁ କ'ଣ କେମିତି ଜାଣିନି, ଆଉ ଫାଇଲ୍ ଦେଖିକି କହିବି।
ସରକାରୀ ଓକିଲ ହିସାବରେ ଆପଣଙ୍କର ଯୁକ୍ତି କ'ଣ ରହିବ? କାରଣ ଆପଣ ସରକାରଙ୍କ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି।
ମୋର ଯୁକ୍ତି ସବୁବେଳେ ସେ ଭିତରୁ ରହିବ, ବେଲ୍ ନ ଦେବା ପାଇଁ କହିବୁ, ବେଲ୍ ନ ଦେବା ପାଇଁ କହିବି ନ୍ୟାଚୁରାଲି। ଆଉ ସାକ୍ଷୀମାନେ କହିବେ କେମିତି ଚାର୍ଜ ଫ୍ରେମ୍ ହେବ କ'ଣ ହେବ।
କିଛି ଲଜିକ୍ ରହୁଛି କି ସେଥିରେ?
ମୋ ଡ୍ୟୁଟି ମୁଁ କରିବି ନା, ମୋ ଡ୍ୟୁଟି ହେଲା ସେ ଯେମିତି ରିମାଣ୍ଡ ହେବେ, ବେଲ୍ କିନ୍ତୁ ତାଙ୍କୁ ମିଳିବନି ତ ଦେଖିବି ଆଉ ଅପୋଜ କରିବି, ମୋର ଡ୍ୟୁଟି ସେୟା। ଆଉ
ତ ଆପଣଙ୍କର ଯେଉଁ ଭୁବନେଶ୍ୱର ଯେଉଁ ଲୋକାୟୁକ୍ତ କୋର୍ଟ ତରଫରୁ ଯେଉଁ ଦାଖଲ ହେଇଥିଲା, ଭିଜିଲାନ୍ସ ଅଧିକାରୀମାନେ ଯେଉଁ ଦାଖଲ କରିଛନ୍ତି ତାଙ୍କ ନାଁରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ, ତ ସେଠି ମଧ୍ୟ ରହିଛି, ସେଠି ମଧ୍ୟ ଟ୍ରାଏଲ୍ ଆରମ୍ଭ ହେବ, ତ ଏଠି ମଧ୍ୟ ଟ୍ରାଏଲ୍ ଆରମ୍ଭ ହେବ, ତ ପୁରା ସିଷ୍ଟମଟା କ'ଣ ରହିବ? ମାନେ
ତିନିଟା କୋର୍ଟ ହେଇଛି, MLA MP।
ବିଲକୁଲ, ଏ ପୁରା ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ। ଗୋପାଳପୁର ବିଧାୟକ ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେ ବ୍ରହ୍ମପୁର, ଏବଂ ପୁରା କୋର୍ଟରେ ଆଜି ପ୍ରକ୍ରିୟା କ'ଣ ରହିବ ସେ ସମ୍ପର୍କରେ ସରକାରୀ ଓକିଲଙ୍କ ଠାରୁ ଅଧିକ ସୂଚନା ନେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।